ଦେଶ ସମେତ ରାଜ୍ୟରେ ତାଣ୍ଡବ ରଚୁଛି ମହାମାରୀର ଦ୍ୱିତୀୟ ଲହର। କିଲର ଭାଇରସ କବଳରେ ପଡ଼ି ପ୍ରତିଦିନ ସଂକ୍ରମିତ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। ଏହାରି ମଧ୍ୟରେ ହସ୍ପିଟାଲକୁ ଚିକିତ୍ସିତ ପାଇଁ ଆସୁଥିବା ଆକ୍ରାନ୍ତଙ୍କ ସମ୍ପର୍କୀୟ ହେଉଛନ୍ତି ଅଧିକ ପ୍ରଭାବିତ। ଏପଟେ ହସ୍ପିଟାଲ ଭିତରେ ରୋଗୀ ସଂକ୍ରମିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଏପଟେ ହସ୍ପିଟାଲ ବାହାରେ ଖାଦ୍ୟ ଓ ବାସହରା ହୋଇ ଯନ୍ତ୍ରଣା ଭୋଗୁଛନ୍ତି ସମ୍ପର୍କୀୟ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି କଟକ ବଡ଼ ମେଡିକାଲ କୋଭିଡ ହସ୍ପିଟାଲ ବାହାରର ଦୃଶ୍ୟ। ଆଉ ଏମାନେ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଆକ୍ରାନ୍ତଙ୍କ ଖବର ବୁଝିବା ପାଇଁ ଏମାନେ ଏମିତି ଗଛ ତଳେ ବାରଣ୍ଡାରେ ପଡ଼ି ରହିଛନ୍ତି। କିଏ 7 ଦିନ ତ କିଏ 15ରୁ 25 ଦିନ। ଶୌଚାଳୟଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ପର୍ଯ୍ୟନ୍ତ ପ୍ରତି କାର୍ଯ୍ୟ ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ। ଆଶ୍ରୟ ପାଇଁ ସରକାର କୌଣସି ବ୍ୟବସ୍ଥା କରିନଥିବାରୁ ଏମିତି ହନ୍ତସନ୍ତ ହେଉଛନ୍ତି ଆକ୍ରାନ୍ତଙ୍କ ସମ୍ପର୍କୀୟ।
ଶୌଚାଳୟ ତ ସେମିତି ସୁବିଧା ହିଁ ନାହିଁ। ଶୌଚାଳୟ ମାନେ ଯିବାକୁ ପଡ଼ୁଛି, ବାହାରକୁ ଯିବାକୁ ପଡ଼ୁଛି। ଏଠି ଶୌଚାଳୟ ନାହିଁ, ପାଣିର ହିଁ ସୁବିଧା ନାହିଁ। ପାଣି ପିଇବାକୁ ଗଲେ 20 ଟଙ୍କା ବୋଟଲ ଦେଇକି କିଣିକି ପିଇବାକୁ ପଡ଼ୁଛି। ବର୍ତ୍ତମାନ ଆମେ ରୋଗୀ କତିରେ ଆସିଛୁ, ଗଛମୂଳେ ସାରେ ଶୋଉଛୁ, ମାନେ ଖରା ବରଷା ସବୁ ଖାଇବାକୁ ପଡ଼ୁଛି। ଭିତରକୁ ହିଁ ଛାଡ଼ୁନାହାନ୍ତି। ଆମେ ବହୁତ ସାରା ହନ୍ତସନ୍ତ ହେଉଛୁ। ବର୍ତ୍ତମାନ ଆମେ କ'ଣ କରିବୁ? ଆମେ କିଛି ଆମର ନିରୁପାୟ, ଆମେ କିଛି ବି ପାଉନୁ। ସେଇମାନେ ତ ଭରସା ଦେଉଛନ୍ତି, ଖାଇବା ପିଇବା ଯିଏ ଆଣିକି ଦେଉଛନ୍ତି ସ୍ୱେଚ୍ଛାସେବୀ ମାନେ, ତାଙ୍କରି ଖାଇବାକୁ ଆମେ ଅନେଇଛୁ। ଯେତେବେଳେ ଆଣିକି ଦେବେ ହିଁ ଆମେ ତାକୁ ଖାଇବୁ, ନହେଲେ ନାହିଁ ଉପାସ ହିଁ ବସିବୁ। ଆମେ ତ ଖାଇବାକୁ ଏଠି କିଛି ମିଳୁନି, ଆମେ କ'ଣ କରିବୁ?
ସେପଟେ ଲକଡାଉନ ଓ ସଟ୍ଡାଉନ ପାଇଁ ହୋଟେଲ ବନ୍ଦ। ଆହାର କେନ୍ଦ୍ରରେ ଖାଦ୍ୟ ସରିଗଲେ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି ସମ୍ପର୍କୀୟ। ଏହି ସମୟରେ ଦେବଦୂତ ସାଜିଛନ୍ତି ସ୍ୱେଚ୍ଛାସେବୀ ସଙ୍ଗଠନ। ପ୍ରତ୍ୟେକ ଦିନ 500ରୁ 1000 ଲୋକଙ୍କୁ ଦିନକୁ 3 ଥର ଯୋଗାଉଛନ୍ତି ରନ୍ଧା ଖାଦ୍ୟ। କୋଭିଡର ସମସ୍ତ ନିୟମକୁ ମାନି ସଙ୍ଗଠନ ପକ୍ଷରୁ ଯୋଗାଇ ଦିଆଯାଉଛି ଏହି ସେବା। ପ୍ରଥମ ଲହର ପରି ଦ୍ୱିତୀୟ ଲହରରେ ମଧ୍ୟ ସଙ୍ଗଠନ ଖାଦ୍ୟ ଯୋଗାଉଥିବା ବେଳେ ଆଗକୁ ଏହି କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ସଙ୍ଗଠନର ପ୍ରତିଷ୍ଠାତା।
ଶୌଚାଳୟ ତ ଲାଗିଲା ବେଳକୁ ବହୁତ ସମସ୍ୟା ହେଉଛି। ଶୌଚାଳୟର ନମ୍ବର ଦେବାକୁ ପଡ଼ୁଛି। ସେଠି କରୋନା ପେସେଣ୍ଟ ହିଁ ଯାଉଛନ୍ତି କି କ'ଣ ଯାଉଛନ୍ତି, ଆମେ କ'ଣ ଜାଣିପାରୁଛୁ କି? ଆମେ ନମ୍ବର ଦେବୁ, ପଇସା 20 ଟଙ୍କା 25 ଟଙ୍କା ତା ମନ ଇଚ୍ଛା ସେମାନେ ରେଟ୍ ନେଲେ। ଆମେ ଝାଡ଼ା ବସିବୁ କି ଶୌଚାଳୟ ଯିବୁ, କ'ଣ କରିବୁ, ତାର ଗ୍ୟାରେଣ୍ଟି ହିଁ କିଛି ନାହିଁ। ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ ମାନେ ଅନୁଭବ କରୁଛୁ, ସାଂଘାତିକ ଅବସ୍ଥାରେ ଆମେ ଅନୁଭବ କରୁଛୁ।
ବର୍ତ୍ତମାନ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଛି। ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଏବଂ ସାପ୍ତାହିକ କିମ୍ବା ଓଡ଼ିଶାରେ ପୁରା ଲକଡାଉନ୍ ସଟଡାଉନ୍ ଘୋଷଣା କରାଯାଇଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଚ୍ୟାଲେଞ୍ଜିଂ ପ୍ରୋବ୍ଲେମ୍, କଟକ ମେଡ଼ିକାଲକୁ ବହୁତ ଗୁଡ଼ିଏ ରୋଗୀ ବର୍ତ୍ତମାନ ଟ୍ରିଟମେଣ୍ଟ ହେବା ପାଇଁ ଆସୁଛନ୍ତି। ତାଙ୍କ ସାଙ୍ଗରେ ଯେଉଁ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି, ଦୋକାନ ବଜାର ବନ୍ଦ ଫଳରେ ତାଙ୍କ ପାଖରେ ଖାଦ୍ୟର ବହୁତ ଅଭାବ ଦେଖାଯାଉଛି। ତ ଏମିତିକି ସେମାନେ ବହୁତ ଟାଇମ୍ ଭୋକିଲା ରହୁଛନ୍ତି ଏବଂ ଆହାର କେନ୍ଦ୍ରରେ ଯେଉଁ ଖାଦ୍ୟଟି ମିଳୁଛି, ସେ ଖାଦ୍ୟର ମାନେ ଏତେ ସଂଖ୍ୟାରେ ଲୋକ ହେଇଯାଉଛନ୍ତି, ସେ ଖାଦ୍ୟଟି ଅଭାବ ପଡ଼ିଯାଉଛି। ତ ବର୍ତ୍ତମାନ ଆମେ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଆଜିକୁ ଲକଡାଉନରୁ ଆରମ୍ଭ ହେବା ଦିନଠାରୁ ପ୍ରତିଦିନ ସକାଳେ, ଖରାବେଳେ, ରାତିରେ ଆମେ ସେଇ ଲୋକମାନଙ୍କ, ସେଇ ଆଟେଣ୍ଡାଣ୍ଟମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାକୁ ଜାରି ରଖିଛୁ। ସମସ୍ତ ସଦସ୍ୟ ପ୍ରିକସନ୍ ପୁରା ନେଇକି, ଯେହେତୁ କୋଭିଡ଼ର ସଂକ୍ରମଣ ବର୍ତ୍ତମାନ ବଢ଼ି ଚାଲିଛି, ତେଣୁ ସମସ୍ତେ ପ୍ରିକସନ୍ ସହ ତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ପଏଣ୍ଟ ଆଉଟ୍ କରୁଛନ୍ତି। ରାସ୍ତା କଡ଼ରେ ହେଉ କିମ୍ବା ମେଡ଼ିକାଲରେ ହେଉ, ଯେଉଁମାନେ ବି ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କୁ ଖାଦ୍ୟ ଦେଉଛୁ। ସକାଳେ ଜଳଖିଆ ଦେଉଛୁ, ଖରାବେଳେ ଭାତ, ଡାଲମା, ଖଟାର ବ୍ୟବସ୍ଥା କରୁଛୁ ଏବଂ ରାତିରେ ରୁଟି ଭଜା ହେଉ, ରୁଟି ତରକାରୀ ହେଉ, ତାଙ୍କ ପାଖରେ ଟିମ୍ ୱାଇଜ୍ ନେଇକି ପହଞ୍ଚଉଛୁ। ଏଇଟା କେବଳ ମାନେ ପାର୍ସଲ କରିକି ହିଁ ଦେଇପାରୁଛୁ, କାରଣ ବର୍ତ୍ତମାନ ସେମିତି ଗ୍ୟାଦରିଂ ହେବନି, କୌଣସି ପ୍ରକାରର କୋଭିଡ ନିୟମ ଉଲ୍ଲଂଘନ ନ ହଉ, ଅନ୍ୟ ପାଇଁ ବିପଦ ନ ହଉ, ସେଥିଲାଗି ଆମେ ପ୍ୟାକେଜ ଫୁଡ ହିଁ ଦେଉ।
ତେବେ ଏପରି ହସ୍ପିଟାଲ ପରିସରରେ ସମ୍ପର୍କୀୟମାନେ ଆଶ୍ରୟ ନେବା ଦ୍ୱାରା ସଂକ୍ରମଣ ବଢ଼ିବାର ରହିଛି ଅନେକ ସମ୍ଭାବନା। ଏଣୁ ସରକାରଙ୍କ ତରଫରୁ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲେ ଉପକୃତ ହୋଇପାରିବେ ଆକ୍ରାନ୍ତଙ୍କ ସମ୍ପର୍କୀୟ। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ETV Bharat.